ସାନ୍ତେ।
ହଁ।
କଣ ଏଇଟା ଭୋଜି ଖାଉଛ କି?
ନାଇଁ, ଇଆଡ଼େ ପଛଆଡ଼େ ଅଛି।
ମୁଁ ଆଉ କୋଉ ଆଡ଼େ ନେଇଛି କି?
ତୁ ଆଗ ଆଡ଼େ ଅନେଇଛୁ।
ଓହୋ, ଏଇଟା ଆଗ।
ହଁ।
କାଇଁ ଏପଟେ ତ ମୋ ମା ମାଉସୀ ମାନେ ସବୁ ଘୋରି ଘାରି ବସିଛନ୍ତି, କାଇଁ କୋଉଠି ଦିଶୁନାହାନ୍ତି ଆପଣ?
ଆଉ ଟିକେ ବୁଲୁ।
ଆହୁରି ବୁଲିବି?
ହଁ।
ଆଉ ଏପଟେ ତ ଭାଇମାନେ ପୁରା ଟିପଟପରେ ଠିଆ ହେଇଛନ୍ତି, କାଇଁ ଆପଣ କୋଉଠି ଦିଶୁନାହାନ୍ତି?
ଆରେ, ଆଉ ଟିକେ ବୁଲୁ।
ଆହୁରି ବୁଲିବି?
ହଁ।
ସାନ୍ତେ।
ହଁ।
ଏଇଠି ଆପଣଙ୍କୁ ଜୁହାର।
ହଉ କଥା ଟିକେ। ଓହୋ, ଦଣ୍ଡ କଥା ପଡି ଯାଉଛୁ। ସନା କିଏ?
ଆଜ୍ଞା।
ତୋର ଦେଖା ଦର୍ଶନ ନାହିଁ।
ଆଜ୍ଞା, ମୁଁ ଆଉ ଛତ୍ର କଲେଜ ସେବା କରୁଛି କି?
ଆଉ କୋଉଠି କରୁଛୁ?
ଆଜ୍ଞା, ମୋର ପରା ଚାକିରି ହେଇଗଲାଣି।
ଚାକିରି ହେଇଗଲାଣି ତୋର?
ଆଜ୍ଞା।
କି ଚାକିରି?
ଆଜ୍ଞା, ଗୋଟେ ସ୍ତ୍ରୀ ଚାକିରି କରିଛି।
ଆରେ, ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା।
ସ୍ତ୍ରୀ ବେପାର କରୁଛୁ?
କଣ ଆପଣ ଏମିତି କଥାଟା କହୁଛନ୍ତି ଗୋ?
ତୁ ତ କହିଲୁ ସ୍ତ୍ରୀ ଚାକିରି କରୁଛୁ, ମୁଁ ଆଉ କଣ କହୁଛୁ?
ଆପଣ ସ୍ତ୍ରୀ ଚାକିରି କରିନାହାନ୍ତି?
ନାଇଁ।
ଏଡ଼େ ବଡ଼ ପୋଷ୍ଟର ମାରିକି ଲଗେଇଛି, ଆପଣ କଣ କରୁଛନ୍ତି ଆଉ?
ମୁଁ କଣ କଲିକତା ଯାଉଛି ରାତି ପାଇଲେ।
ଏଇଟା କଲିକତା?
ହଁ।
ଓହୋ। ଆଜ୍ଞା।
ହଁ।
ସବୁ ମଇଳା ତ ଆଣିକି ଥୋଇଦେଲେ।
ହଁ।
ଡ୍ରେସ ପତ୍ର।
ହଁ।
ତାକୁ ସଫା କଲି।
ହଁ।
ଏଡ଼େ ବଡ଼ ଟେବୁଲ ପକେଇଛି।
ଏଡ଼େ ବଡ଼ ଟେବୁଲ ପକେଇଛି।
ଏଡ଼େ ବଡ଼ ନୁହଁ।
ହଁ।
ତାକୁ ଥୋଇଦେଲି।
ହଁ।
ଖାଲି ତ ପେଲୁଛି ବିଡୁଛି।
ଓହୋ, ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା, ସେଇ କଥା। ଆଜ୍ଞା, ମୋର ତ ଜନ୍ମଗତ ଅଛି, ଫାଷ୍ଟ ଅକ୍ଷରଟି ଫସି ଯାଉଛି।
ତୋର ସବୁ ଫସି ଯାଉଛି।
ଆଜ୍ଞା।
ହରି ସନା।
ଆଜ୍ଞା।
ତୁ ତ ରହିଲୁ ବିଦେଶରେ।
ଆଜ୍ଞା।
ଆଉ ଗାଁ ସେବା କିଏ କରିବ?
କଣ କରିବ ଆଜ୍ଞା? ଆରେ, ଗାଁ ସେବା ହଉନି? ଗାଁ ସେବା କରିବାକୁ କଥା ମୁଁ ଛାଡ଼ିକି ଯାଇଛି।
କାହାକୁ?
ମୋ ମାଇକିନାକୁ।
କଣ?
ମୋ ମାଇକିନାକୁ।
ମାଇକିନାକୁ ଛାଡୁଛୁ?
ଆଉ?
ଦେଖି ପଚାରିବନି କୋଉଦିନ ଆଇକିନା ତ ମାଇକିନା ସଫା କରିବ।
ମୋ ମାଇକିନା ସେବା କରୁନି?
ନାଇଁ।
ଆପଣ ମିଛ କହୁଛନ୍ତି। ତାହେଲେ ସେ ମାଇକିନା କରୁଛି କଣ?
ଫିଲ୍ମ ଦେଖି।
କଣ?
ଫିଲ୍ମ ଦେଖି।
ସାନ୍ତେ।
ହଁ।
ଆପଣ ବଡ ଲୋକ ବୋଲି ଆମ ଛୋଟ ଲୋକଙ୍କୁ ତ ଯୋଉଠି ଯାହା ପାଇଁ ତା କହିବେ।
ହରି ସନା।
ଆମର ଗୋଟେ ସମ୍ମାନ ବୋଲି ଅଛି ନା ନାହିଁ?
ସନା।
ଆଜ୍ଞା।
ଆରେ, ଯିଏ ଯୋଉଟା ନ କରୁଥିବ କିଏ କହିବ କେତେବେଳେ?
ନା, ଆପଣ କହୁଛନ୍ତି ବୋଲି ମୋର କେତେ ବିଶ୍ୱାସ ହବ ବୋଲେ?
ଗାଁ ଲୋକକୁ ପଚାରିବି।
ପଚାରିବି?
ହଁ।
ଯଦି ନାହିଁ କରିବେ?
ଯଦି ହଁ କରିବେ?
ହଁ କଲେ ଆପଣ ଯାହା କହିବେ ମୁଁ ତାହା କରିବି। ଯଦି ନାହିଁ କରିବେ?
ହଁ। ମୁଁ ତୁ ଯାହା କହିବୁ ମୁଁ ସେଇଆ କରିବି।
ହଉ, ରହିଲା ତାହେଲେ ଆଉ।
ହଁ।
ଓ ଡାକ୍ତର ଭାଇ, ଏଠି ସାନ ପଟକୁ ଆସିକି ଏଠି ଦାନ୍ତ ଦେଖୁଛ? ବୋହୂ ସେବା କରୁନାହାନ୍ତି ଛୋଟ କଳରେ? ନାହିଁ ତମ ହାତେ ଯାଉଥିବେ ଆଉ। ସାନ ପଟର ଲୋକ ତ ଟିକେ କଣ ଲୋକ ଭୟରେ ପଳଉଥିବେ। ତମ ନାଲି ଟୋକିକି ଲାଜ ନାହିଁ। ଆରେ ମାଉସୀ, ବୋହୂ ସେବା କରୁନି? ନାହିଁ? ତାହେଲେ ସାର୍ ସତ କଥା କହୁଛନ୍ତି। ଆରେ ବୁଲିବାବୁ, ଆରେ ଭାଇ ଆଉ ସେବା କରୁନାହାନ୍ତି? ନାହିଁ? ଆଉ ତମେ ତ ଜିନ୍ ପିନ୍ଧିକି ଆଇଛ, ବୁଲୁଥିବ ତମ ହାତରେ। ଆରେ ସାନ୍ତେ।
ହଁ।
ଆରେ ସତ କଥା ତାହେଲେ ଆଉ।
ସକାଳେ।
ତାହେଲେ ସେ ଶାଳୀ ମାଇକିନା କରୁଛି କଣ?
କେତେ ଥର କହିବି ଫିଲ୍ମ ଦେଖି ଯାଉଛି।
ଖାଲି ଫିଲ୍ମ ଦେଖି ଯାଉଛି କି?
ଯୋଉ କଥାଟା କହିଥିଲୁ।
ଆଜ୍ଞା।
ସକାଳେ ଦେଇଦେବୁ।
ହଁ।
ହଁ।
କଣ ସାରେ, ମୁଁ ତ ମନେ ପଡୁନି ମୋର କିଛି।
ମନ ପଡୁନି?
ନା।
ଯଦି ନାହିଁ କରିବେ?
ଆପଣ ଯାହା କହିବେ ମୁଁ କରିବି।
ହଁ।
ହଉ।
ହରି ସନା।
ଯେ ସେ ଶାଳୀ ମାଇକିନା ଯାଇଛି ତାହେଲେ ଏବେ କୁଆଡେ?
ଅଭି ଭାଇ ସାଙ୍ଗରେ ଫିଲ୍ମ ଦେଖି।
ଅଭିନୟ ସାଙ୍ଗରେ?
ହଁ।
ଆରେ ପକା ମାରୁଆ। ଏପଟେ କହୁଛି ଭାଇ ଭାଇ, ସେପଟେ ଫିଟଉଛି ଘାଇ। ତା ଚୋପା ଛଡେଇବେ।
ସନା।
ଆଜ୍ଞା।
ଗୋଟେ କଥା କହିବି ଯେ।
ହଁ।
ହେଲେ ତ କପାଳ ରହିବନି।
କଣ?
କପାଳ ରହିବନି।
ଆରେ ମା ଭଉଣୀ ଭାଇ ମାନେ ସାର୍ ମାନେ ଏତେ ବସିଛି, ସମସ୍ତେ ଦେଖୁଛନ୍ତି କେଡ଼େ ବଡ ଭିଡ଼ିକି ଅଛି। ମୋ କପାଳଟା କଣ ଉଡ଼ିକି ପଳେଇବ?
ତାହେଲେ କଥାରେ କହିବି ନା ଗୀତରେ କହିବି?
କଥାରେ କଣ କହିବେ ଆପଣ? ଦି ପଦ ଗାଇକି କହିବେ ନା।
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ଆରେ ସେଇ କପାଳଟି ସିନେମା ଯାଉଛି ସନା, ଏଟା କୋଉ ଗାଁ?
ସତରେ ପରା।
କରିଅଛି ଲୁଗା ପଟା ରେ ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଲୋକ ଆସୁଛନ୍ତି ତୋହରି ଘରକୁ ସନା। ଆଉ କଣ କହୁଛନ୍ତି ଜାଣିଛୁ?
ପୁଣି ଦଉଛନ୍ତି।
କିଏ କିଏ ମୋତି, କିଏ ଦିଏ ହାର,
ହାଡ଼ ଫଟେଇଦେବି।
କିଏ ଦେଉଅଛି କଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା, ଆଜ୍ଞା, ଆଉ କଣ?
ରହିଲା କପାଳ।
କପାଳ କଣ, ମୋର ତ ଭିତରୁ କଣ କଣ ବୁଲିକି କୁଆଡେ ପଳେଇଲାଣି।
ହଁ।
ହଉ ସାନ୍ତେ, ସେ ଶାଳିଆ ମାଇକିନା ଆଇଲେ ତାର ମୋର ଆଜି ଟିକେ ହିସାବ ନିକାଶ।
ହଁ। ହଉ ସନା, ହେ ଗଛ କଣ ବାନ୍ଧିଛି?
ଆଜ୍ଞା। ଓହୋ ଆଜ୍ଞା, ସେଇ କଥା ତ ମେନ୍ କଥା ଭୁଲି ଯାଇଛି ଆଉ।
ହଁ।
କେତେ ଦିନ ପରେ ଆଇଲି, ଭାବିଲି ସ୍ତ୍ରୀକୁ ନେଇକି ଟିକେ ପାର୍କ ବୁଲିବି।
ହଁ। ହଁ।
ଗୋଟେ ବଡ ପାର୍କ ନୂଆ ହେଇଛି।
ହଁ। ହଁ।
ଶାଳୀକି ଟିକେ ଡାକିବି, ଖୁସି ମଜା ଟିକେ କରିବି।
ହଁ।
ହେଲେ ଏଇ ଛତ୍ରପଡ଼ାରେ ଭାଇ ଘର, ଭାଉଜ ଘର ମାନଙ୍କର ଯେତେ ଲୁଗାପଟା ଥିଲା ଏମାନେ କଣ ରଖେଇଲେନି।
ହଁ।
ଏ ଯୋଉ ଟୁଲେଇ ମାଥା, ଏଗାର ଘର, ସେଟା ଘର, ତା ପୂର୍ବରୁ ଜୁଆଇ ଘର, ସେ ସେଇ ମୁଣ୍ଡ ପରା ମତେ ଅଟକେଇଲେ ତାଙ୍କ ଭାଉଜମାନେ।
ହଁ। ହଁ। ହଁ।
କହିଲେ ଲୁଗାପଟା ଖଣ୍ଡ ଅଛି ସୁନା ନେଇକି କାଚିଦିଏ।
ହଁ। ହଁ ରେ ବସି ତାଳ ତ ପୋଖରୀ କଥା ଝାଡ଼ା ଯାଉଥିବ।
ପୋଖରୀ ଆଉ ଅଛି କି?
ଆଉ ଗାଡି ଆଣିଲା।
ଏଟା ଗାଡ଼ିଆ ହେଇଗଲେ ସାଙ୍ଗେ। ଆପଣଙ୍କୁ ତ ସବୁ ଲାଇନ ଜଣା ଆଉ।
ହଁ।
ହଏ ସାନ୍ତେ, ଆପଣ ଏଇ ଛତ୍ରପଡ଼ାରେ ରହୁଛନ୍ତି କି?
ହଁ। ହଁ।
ହଏ, ଛତ୍ରପଡ଼ାରେ ଇଣ୍ଡିଆ ଶୀତ ହଉଛି।
ମହାଶୀତ।
ଯୁଆଡ଼େ ଯିବୁ ଖାଲି ପଲାସ କରି ପକଉଛି।
ହଁ।
ସାନ୍ତେ, ଏ ଲୁଗାଟି ଖଣ୍ଡ କାଚିଲି, ଘରେ ରହିବି, ଆପଣ ଆଇଲେ ଖବର ଦେବେ, ତା ନାଲି ଆମ୍ବ ଖସେ।
ହଁ। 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 ହଉ ହଉ।
କଣ ଶୁଣା
ଗୋଟେ
ଭୁଲ କହିଛି।
ଆଜ୍ଞା।
ଭଲ କି ଦେଖେ।
ଆଜ୍ଞା।
ଆରେ ଭଲ କି ଦେଖେ।
ସେ ମୋ ପଛରେ ଆସନ୍ତୁ, ମତେ ଡର ଲାଗୁଛି।
ଭାଇ। ହଁ, ତୋ ପଛରେ ଆସିବୁ।
ଆଜ୍ଞା।
ହଁ।
ଠିକ ଯାଉଛି।
ହଁ, ପାରେ ଦେଖ ଦେଖ, କାଟକୁ ଦେଖ। ବଜାର
ଓଏ
ସନା।
ଓଏ, ମାଇକିନା ମାଇକିନା।
ମୋ ଦେହ ଭାଇ ଅଛି।
ତାକୁ ଯତ୍ନରେ ରଖନ୍ତୁ।
ସାନ୍ତେ, ଏରକମ ମୋ ଦ୍ୱାରା ନୁହଁ।
କାହିଁକି?
ସେ ସାଇ ମାଇକିନା ଆଇଲେ ତା ଚୋପା ଛଡ଼େଇବାକୁ।
ହଁ।
ଛଡ଼ା ସେ ମାଇକିନା ସକାଶେ ସିନା ଏ ଜିନିଷ ମତେ ହାତରେ
ହଁ, ହଉ ନେଇ।
ସାନ୍ତେ, ମୁଁ ଧରିକି ବସିଲି।
ହଁ।
ତାକୁ ଆଇଲେ ଟିକେ ଖବର ଦେବି।
ହଁ, ସେ
ଏ ଜିନିଷଟା ଦେଖିବି। ଏ ବିଜୁ ଭାଇ, ଆଉ କେହି ହେବେନି।
ହଁ, ହଉ।
ମୁଁ ଧରିକି ବସିଲି।
ହଁ, କଣ ବସ।